ମୁଁ କହିଲି ଆପଣଙ୍କୁ ଯେ ଗୋଟେ ଉପନିର୍ବାଚନରେ ଯେତେବେଳେ ଫଳାଫଳ ଜଣା ଦେଖାଯାଏ, ସେ ଫଳାଫଳଟା ଗୋଟେ ଏମିତି ପୋଲାରାଇଜ ହେଇଯାଏ ଯୋଉଠିକି ଆମର ଅମାନତ ରହିବା ନ ରହିବା ଆଉ ପ୍ରାସଙ୍ଗିକତା ରଖେ ନାହିଁ। ଏବଂ ସେୟା ହିଁ ହେଇଛି ଆମର ପଦ୍ମପୁରରେ। ଆମେ ସେଟାକୁ ସ୍ୱୀକାର କରୁଛୁ। ଆମେ ପଦ୍ମପୁରବାସୀଙ୍କୁ ମଧ୍ୟ ସେଥିପାଇଁ ମଧ୍ୟ ଆମର ଧନ୍ୟବାଦ ଦେଉଛୁ। ମତେ ଯଦି କହିବେ ଆପଣ, 90 ଦଶକରେ ବା 80 ଦଶକରେ ଯେଉଁ ନିର୍ବାଚନ ଷ୍ଟ୍ରାଟେଜି ସବୁ ଥିଲା, କୌଶଳ ସବୁ ଥିଲା, ବର୍ତ୍ତମାନ ସମୟରେ ଅନେକ ପରିବର୍ତ୍ତନ ହେଇଛି। 80 ଦଶକରେ, 90 ଦଶକରେ ଆପଣ ସୋସିଆଲ ମିଡ଼ିଆକୁ ଏହି ସ୍ତରରେ ଆପଣ ଦେଖୁନଥିଲେ। 80 ଦଶକରେ, 90 ଦଶକରେ ଗୋଟେ ଉପନିର୍ବାଚନରେ 70 କୋଟି, 80 କୋଟି ଟଙ୍କା, ମୁଁ ଜାଣିନି, I may be correct, ଗୋଟେ ଏମଏଲଏ ଖର୍ଚ୍ଚ କରିବା କଥା 40 ଲକ୍ଷ, ବଟ୍ ଆମ ପାଖରେ ରିପୋର୍ଟ ହେଉଛି ଶାସକ ଦଳ କୁଆଡ଼େ around 60 to 70 lakh crores they have spent, ଯୋଉଟାକି ଆପଣ 90 ଦଶକରେ ବା 80 ଦଶକରେ ଦେଖୁନଥିଲେ। ଆପଣ 90 ଦଶକରେ, 80 ଦଶକରେ ଦେଖୁନଥିଲେ, ଆଶା କର୍ମୀଠୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ଏବଂ ଶାସକ ଦଳକୁ ଜିତେଇବାରେ ମାନେ ପ୍ରୟାସ କରିବା ଏବଂ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ ହେବା, ଏଇଟା ଆପଣ କମ୍ ଦେଖିଥିଲେ 80 ଦଶକରେ, 90 ଦଶକରେ। ଏଇ ଏବେ ଦେଖାଯାଉଛି। ତେଣୁ ଷ୍ଟ୍ରାଟେଜି ଡେଫିନେଟଲି ବଦଳୁଛି, କିନ୍ତୁ ସେ ଷ୍ଟ୍ରାଟେଜି ଭିତରେ ଆମେ ଏଇ କଥା ବିଶ୍ୱାସ କରିବାକୁ ଚାହୁଁ, ବିଶ୍ୱାସ ଦେବାକୁ ଚାହୁଁଛୁ ତିନୋଟି ଜିନିଷ। ଗୋଟେ ହେଉଛି ଲୋକଙ୍କର, ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇକି ସଂଗ୍ରାମ, ତା ସହିତ ସଂଗଠନକୁ ବଢ଼ିବା ଏବଂ ସମ୍ବଳ ଯୋଗାଡ଼ କରିବା। ସଂଗଠନ, ସଂଗ୍ରାମ ଏବଂ ସମ୍ବଳ, ଏହି ତିନୋଟିକୁ ନେଇକି ଆଗାମୀ ଦିନରେ 9ରୁ 90ର ଯେଉଁ ମିଶନ, ଏ ମିଶନରେ ଆମେ ସଫଳ ହବୁ, ଏ ବିଶ୍ୱାସ ଆମେ ଆପଣମାନଙ୍କୁ ଦେବାକୁ।